ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମର ତ ଇଂଲିଶ ପରୀକ୍ଷା ସରିସାରିଲାଣି, ତେଣୁକରି କାହାର କେମିତି କ'ଣ ହେଇଛି ସେ ବିଷୟରେ ଆଉ ଚିନ୍ତା କର ନାହିଁ। ଯେଉଁଟାକି ସରିଗଲାଣି ତା ପାଇଁ ଆଉ ଚିନ୍ତା କରି କି ତାର ଉତ୍ତର ଖୋଜିକି ସମୟ ନଷ୍ଟ ନ କରି, ଯାହା ବି କିଛି ମାର୍କ ତୁମର ଇଂରାଜୀରେ କମିଛି, ଯେମିତି ଅଲଗା ସବୁ ସବଜେକ୍ଟରେ ଭଲ କରିବ ଆଉ ସେ ମାର୍କ ଯେଉଁଗୁଡ଼ା କମିଛି ତାକୁ କେମିତି ଆଡ଼ଜଷ୍ଟ କରିବ, ସେଥିପାଇଁ ମ୍ୟାଥକୁ ଭଲ ଭାବରେ ପ୍ରିପାରେସନ୍ କର। ଖାସ କରି ସବଜେକ୍ଟିଭ ପାର୍ଟଟାକୁ ଆଜି ହିଁ ସାରିଦିଅ ସବୁତିକ, ଆଉ କାଲି ଗୋଟେ ଦିନ ତୁମେ ଚେଷ୍ଟା କରିବ କ'ଣ MCQ ସବୁ କରିବା ପାଇଁ। ଠିକ୍ ଅଛି ପିଲାମାନେ? ତେଣୁକରି ପୂର୍ବରୁ ସେଟ୍ ଏର କୋଶ୍ଚିନ୍ ମୁଁ ତୁମମାନଙ୍କ ପାଇଁ ଅପଲୋଡ଼ କରିସାରିଥିଲି। ବର୍ତ୍ତମାନ ସେଟ୍ ବିର ସବଜେକ୍ଟିଭ ପାର୍ଟର କୋଶ୍ଚିନ୍ ନେଇକି ଆସିଛି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ ଦେଖ, ବହୁତ ଗୁଡ଼ିଏ ଭିଡ଼ିଓ ମଧ୍ୟ ପୂର୍ବରୁ MCQ pattern question answer ସହିତ, ତା ସହିତ ସବଜେକ୍ଟିଭ ପାଟର୍ନ କୋଶ୍ଚିନ୍ର ଆନ୍ସର ଅପଲୋଡ଼ ହେଇନି, ସବଜେକ୍ଟିଭ ପାଟର୍ନ କୋଶ୍ଚିନ୍ ସବୁ ଅପଲୋଡ଼ ହେଇଛି। ତାକୁ ସବୁ ତୁମେମାନେ ଅଭ୍ୟାସ କର, ଦେଖିବ ତା ଭିତରୁ ବହୁତ ଗୁଡ଼ିଏ ପ୍ରଶ୍ନ ତୁମର ପରୀକ୍ଷାରେ ଆସିଯିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ଯିବା ସେଟ୍ ବିରେ ସବଜେକ୍ଟିଭ ପାର୍ଟ। ପିଲା, ମୁଁ ଚାରିଟା ସେଟ୍ ଦେବି, ଏ ବି ସି ଡି। ଯେତିକି ବି କୋଶ୍ଚିନ୍ ଥିବ ତାକୁ ସବୁ ପ୍ରାକ୍ଟିସ୍ କରିବ, ସେଇଭଳିଆ କୋଶ୍ଚିନ୍ ସବୁ ତୁମର ପରୀକ୍ଷାରେ ଆସିଯିବ। ଠିକ୍ ଅଛି ପିଲାମାନେ, ଯିବା ସବଜେକ୍ଟିଭ କୋଶ୍ଚିନ୍କୁ ସେଟ୍ ବିର ଦେଖିବା କେଉଁ ଟାଇପ୍ର କୋଶ୍ଚିନ୍ ସବୁ ପରୀକ୍ଷାରେ ଆସିବାକୁ ଯାଉଛି। ପିଲାମାନେ, ତୁମମାନେ ଜାଣିଛ ଯେ ସବଜେକ୍ଟିଭ ଯେଉଁ ପରୀକ୍ଷା ହେବ, ମାନେ ମ୍ୟାଥର ଯେଉଁ ପରୀକ୍ଷା ହେବ, 80 ମାର୍କ ପ୍ରଶ୍ନ ହେବ, ଯେଉଁଥିରେ 50 ମାର୍କର MCQ ପାଟର୍ନର କୋଶ୍ଚିନ୍ ଆସିବା ସହିତ 30 ମାର୍କର ସବଜେକ୍ଟିଭ ପାଟର୍ନର କୋଶ୍ଚିନ୍ ଆସିବ, ଯେଉଁଥିରେ ଗୋଟେ ଘଣ୍ଟା ସମୟ ଥିବ। ଫୁଲ୍ ମାର୍କ କେତେ ପିଲେ? 30। ପିଲେ ଦେଖ, ଯେଉଁ ଗଣିତ ରହିଛି, ଗଣିତର ତିନିଟା ବିଷୟ ରହିଛି। ବୀଜ ଗଣିତର ପିଲେ ଦେଖ, ବୀଜ ଗଣିତର ତିନିଟା ଚାପ୍ଟର ରହିଛି। ପ୍ରଥମ ଚାପ୍ଟର ଆମର ଯେଉଁଟା ରହିଛି ସରଳ ସହ ସମୀକରଣ, ତାପରେ ରହୁଛି କ'ଣ ପରିସଂଖ୍ୟାନ, ତାପରେ ରହୁଛି ସ୍ଥାନାଙ୍କ ଜ୍ୟାମିତି। ପ୍ରତିଥରୁ ସରଳ ସମୀକରଣ କୋଶ୍ଚିନ୍ ଆସିଥିବ, ତାରି ଅରରେ ସେଇ ସରଳ ସମୀକରଣ କୋଶ୍ଚିନ୍ ଆସିଥିବ। ସେମିତି ପରିସଂଖ୍ୟାନରୁ ମଧ୍ୟମା ମାଧ୍ୟମାନ ଦୁଇଟା କୋଶ୍ଚିନ୍ ପଡ଼ିଥିବ, ତା ଭିତରୁ ଯେକୌଣସି ଗୋଟେ କରିବ। ଆଉ ସ୍ଥାନାଙ୍କ ଜ୍ୟାମିତି ଯେଉଁ ପଡ଼ିଥିବ, ସେମିତି ଦୁଇଟା କୋଶ୍ଚିନ୍ ଆସିଥିବ ସ୍ଥାନାଙ୍କ ଜ୍ୟାମିତିରୁ, ଦୁଇଟା ଭିତରୁ ଯେକୌଣସି ଗୋଟେ କରିବ। ତାମାନେ ଯାହା ବି ହେଲେ ପ୍ରତି ବିଷୟରୁ ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍ ତୁମେ ପାଇଯିବ। ତେଣୁକରି ଭଲ ଭାବରେ ବିଷୟକୁ କଭର କରିବ। ପିଲେ ଦେଖ, ପ୍ରଥମ ବିଷୟ ଯେଉଁ ରହିଛି ସରଳ ସମୀକରଣ, ତାର ପିଲେ ଯେଉଁ ଆମର ଅନୁଶୀଳନୀ 1B ରହିଛି, ଅନୁଶୀଳନୀ 1Bର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ତାପରେ ଯେଉଁ କ୍ରାମରଙ୍କ ନିୟମ ଅଛି 6 ନମ୍ବର, ଏଇତିକ କୋଶ୍ଚିନ୍କୁ ଭଲ ଭାବରେ ଅଭ୍ୟାସ କରିବ। ପ୍ରାୟ ପିଲାଙ୍କୁ 1 ନମ୍ବର, 2 ନମ୍ବର, 3 ନମ୍ବର ସବୁତିକ ଗଣିତ ଆସୁଥିବ, କିନ୍ତୁ 4 ନମ୍ବରର ପ୍ରଶ୍ନ କିଛି କିଛି ପ୍ରଶ୍ନ ଆସୁନଥିବ ପିଲାମାନଙ୍କୁ। ସେଥିପାଇଁ କହୁଛି, ଯେମିତିକି ଦେଖ ପିଲା, ଏଇ ପ୍ରଶ୍ନଟା 4 ନମ୍ବର ପ୍ରଶ୍ନରୁ ଆସିଛି, ବୁଝିପାରୁଛ? ଏଠି କ'ଣ କରିବ ନା 1 by x plus y ଯେଉଁ ଦେଇଛି ତାକୁ ୟୁ ନେଇଯିବ। କ'ଣ ନେଇଯିବ? ୟୁ ନେଇଯିବ, ବୁଝିପାରୁଛ ଟି? ଏହି ହିସାବରେ କରିବ, ଗଣିତ ହେଇଯିବ। ସେମିତି ୱାଇ ମାଇନସ୍ ଏକ୍ସ ଯେଉଁ ଦେଇଛି ତାକୁ କ'ଣ କରିବ? ଭି ନେଇକି ସମାଧାନ କରିବା ପାଇଁ ଚେଷ୍ଟା କରିବ, ବୁଝିପାରୁଛ? କଲେ ହେଇଯିବ। ମୁଁ ସମାଧାନ କରୁନି, କେବଳ ତୁମମାନଙ୍କୁ ଦେଖାଇ ଦେଉଛି। ପିଲା ଦେଖ, କେମିତି କେମିତି କୋଶ୍ଚିନ୍ ଆସିଛି। ପିଲା ଦେଖ, 1Bରେ ଏଇ ଯେଉଁ ଦୁଇଟାକ ଗଣିତ ଆସିଛି, ଏମିତି ନ ଆସିକି ମଧ୍ୟ 1Bରୁ ଗୋଟେ ପ୍ରଶ୍ନ ଆସିଥିବ, ଆଉ 1Cର ଯେଉଁ ଧାରା ଗଣିତ ରହିଛି, ବୁଝିପାରୁଛ, ସମୀକରଣ ସମାଧାନର ତା ଉପରେ ମଧ୍ୟ ପ୍ରଶ୍ନ ଆସିବାର ସମ୍ଭାବନା ରହିଛି। ତେଣୁକରି ଖାସ କରି ଯଦି 1B ଚାପ୍ଟରଟାକୁ ତୁମେ ଭଲ ଭାବରେ କଭର କରିଦେବ, 1 ନମ୍ବର, 2 ନମ୍ବର, 4 ନମ୍ବର ଆଉ 6 ନମ୍ବର, ତା ଦେହରେ ଗୋଟେ ଲଙ୍ଗ କୋଶ୍ଚିନ୍ ତୁମେ ପାଇଯିବ, ବୁଝିପାରୁଛ ପିଲେ? ଯଦି ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିଛି, ତାକୁ ତୁମେ ପ୍ରିଫର ଦେବ ଆଉ ତାକୁ ତୁମେ ସମାଧାନ କରିବା ପାଇଁ ଚେଷ୍ଟା କରିବ। ପିଲାମାନେ ଦେଖ, 1 ନମ୍ବର ସେମିତି 1B ଚାପ୍ଟରରୁ ତୁମର ଦୁଇଟା କୋଶ୍ଚିନ୍ ଆସିଯାଇଛି, ବୁଝିପାରିଲ? ତାପରେ ପିଲା ଦେଖ, ପରିସଂଖ୍ୟାନ ଯେଉଁ ରହିଛି ମଧ୍ୟମା ଆଉ ମାଧ୍ୟମାନ। ପିଲା ସବୁବେଳେ ମନେ ରଖିବ, ମଧ୍ୟମାଟା କରିବା ପାଇଁ କମ୍ ସମୟ ଲାଗିବ ଆଉ କମ୍ ସାରଣୀ ମଧ୍ୟ କରିବାକୁ ପଡ଼ିବ। ଖାଲି ସଂଭାଗ ଗୋଟେ ସାରଣୀ କରିବ, ତାପରେ ଆସିବ ବାରମ୍ବାରତା, ତାପରେ ଆସିବ ରାଶିକୃତ ବାରମ୍ବାରତା, ଏତିକି। ତାପରେ ସୂତ୍ରଟା ମନେ ରଖିବାକୁ ପଡ଼ିବ। କ'ଣ ପିଲେ? L plus M minus C by F into I, ଆଉ କିଛି ନାହିଁ। ତେଣୁକରି ସବୁବେଳେ ଚେଷ୍ଟା କରିବ ମଧ୍ୟମା କରିବା ପାଇଁ, କାହିଁକି ନା କମ୍ ସମୟ ଭିତରେ ତୁମେ ତାକୁ କରିପାରିବ ପରୀକ୍ଷାରେ, ବୁଝିପାରୁଛ? ଆଉ ବି ନିର୍ଭୁଲ ଭାବରେ ହେବ, କିଛି ଏପଟ ସେପଟ ହେବାର ନାହିଁ, କାହିଁକିନା ବେଶୀ ଗୁଣନ ମିଶାଣ ନାହିଁ, ବୁଝିପାରୁଛ? ତେଣୁକରି ପରୀକ୍ଷାରେ ଟାର୍ଗେଟ୍ ରଖ ମଧ୍ୟମା କରିବା ପାଇଁ। ତେଣୁକରି ମଧ୍ୟମାର ମିନିମମ୍ 5ରୁ 10ଟା କୋଶ୍ଚିନ୍ ତୁମେ ପରୀକ୍ଷା ପାଇଁ ପ୍ରାକ୍ଟିସ୍ କରିକି ଯାଅ ଆଉ ସୂତ୍ରଟାକୁ ଘୋଷିକିରି ମନ ରଖ, ବୁଝିପାରିଲ ପିଲାମାନେ? ମଧ୍ୟମ ମାଧ୍ୟମରେ କେମିତି କ'ଣ ଗଣିତ ଆସୁଛି ଦେଖିଦିଅ ଟିକେ ନାକୁ ପରୀକ୍ଷା ପାଇଁ। ତାପରେ ପିଲା ଦେଖ, ସ୍ଥାନାଙ୍କ ଜ୍ୟାମିତି ଦେଖିପାରୁଥିବ, ୱାଇର ମାନ କେତେ ହେଲେ P of 2 minus 3 O Q equal to 10 Y ବିନ୍ଦୁର ମଧ୍ୟମ ଦୂରତା 10 ଏକକ ହେବ। ଏଇ ଟାଇପ୍ର ଗଣିତ ଯେଉଁ ରହିଛି ଆମର କ'ଣ ସ୍ଥାନାଙ୍କ ଜ୍ୟାମିତି ପାଇଁ ତୁମମାନେ ପ୍ରିପାରେସନ୍କୁ ନେଇପାରିବ, ବୁଝିପାରୁଛ? ସ୍ଥାନାଙ୍କ ଜ୍ୟାମିତି ପିଲେ ପରୀକ୍ଷାରେ ପ୍ରାୟ ଟାଇମ୍ ଭୁଲ ଭାଲ କରିଦିଅନ୍ତି ପିଲାମାନେ, ସୂତ୍ର ଘୋଷିକି ଠିକ୍ସେ ଜାଣିନଥାନ୍ତି। ତେଣୁକରି ତାକୁ ଟିକେ ତୁମେମାନେ ସିରିୟସ୍ ହୁଅ, ଭଲ ଭାବରେ ଯେତିକ ଲଙ୍ଗ କୋଶ୍ଚିନ୍ ସବୁ ରହିଛି ସବୁତିକ ତୁମେ ପ୍ରିପାରେସନ୍କୁ ନିଅ। ବୁଝିପାରିଲ ପିଲେ? ସ୍ଥାନାଙ୍କ ଜ୍ୟାମିତି ସରିଲା। ତାପରେ ପିଲେ ଦେଖ, ବହୁତ ପିଲାମାନେ ପରୀକ୍ଷାରେ ଜାଣିପାରୁନାହାନ୍ତି ବର୍ତ୍ତମାନ ସୁଦ୍ଧା। ମୁଁ ମଧ୍ୟ ଦେଖିଛି, ମୋ ଟ୍ୟୁସନରେ ମଧ୍ୟ କେତେ ପିଲା ଅଛନ୍ତି ଯେ ଉପପାଦ୍ୟ କେଉଁଟା ବୋଲି। ପିଲେ ଦେଖ, ଉପପାଦ୍ୟ କେଉଁଟା ନା ପରୀକ୍ଷାରେ ଗୋଟେ ପ୍ରଶ୍ନ ଆସିଥିବ, ଏଇ 2 ନମ୍ବର ଡବଲ ଆଇରେ ଆସିଥିବ। ଏଠି ପିଲେ ତ୍ରିକୋଣମିତିର ଦେଇଦେଇଛି ପ୍ରଶ୍ନ, ସେଠି 2 ନମ୍ବର ଡବଲ ଆଇରେ ପ୍ରଶ୍ନ ଆସିଥିବ, ପ୍ରମାଣ କର ଯେ, କ'ଣ ଲେଖା ହେଇଥିବ? ପ୍ରମାଣ କର ଯେ। ବୁଝିପାରୁଛ? ତମେ ଜାଣିଦେବ ଯେ ଏଇଟା ହେଉଛି ଉପପାଦ୍ୟ। ବୁଝିପାରୁଛ? ଏଠି ଦେଖ ଯେମିତି ଲେଖା ହେଇଛି ପ୍ରମାଣ କର। କ'ଣ ପ୍ରମାଣ କର ନା ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟା ଦ୍ୱୟ ମଧ୍ୟ କ'ଣ ସର୍ବସମ। ଏଇଟା ପିଲା ହେଉଛି ତମର ଉପପାଦ୍ୟ, ଯେଉଁଟାକି 2 ନମ୍ବର ଡବଲ ଆଇରେ ଆସିଥିବ ପ୍ରଶ୍ନ, ମନେ ରଖ। ଆଉ ଉପପାଦ୍ୟ ଅରେ ଡିଡକ୍ସନ୍ ଆସିବ। ଡିଡକ୍ସନ୍ ଉପରେ ପିଲେ ହାତ ମାରିବା ଦରକାର ନାହିଁ। ତମ ଉପପାଦ୍ୟ ଯେଉଁ ରହିଛି 7ରୁ 14, ଆଉ ଥରେ କହି ରଖୁଛି ପିଲାମାନେ, 7ରୁ 14 ଉପପାଦ୍ୟକୁ ଭଲ ଭାବରେ ପ୍ରିପାରେସନ୍ ହେଇକି ଯାଅ। ବୁଝିପାରୁଛ ନା? 7ରୁ 14କୁ ଭଲ ଭାବରେ ପ୍ରିପାରେସନ୍ ହେଇକି ଯାଅ। ବୁଝିପାରୁଛ? ଯଦି 7, 8, 9, 10ର ଉପପାଦ୍ୟ ପଡ଼ିଥିବ ତାହେଲେ ବୃତ୍ତର ସ୍ପର୍ଶକରୁ ଡିଡକ୍ସନ୍ ପଡ଼ିଥିବ। ଆଉ ଯଦି ବୃତ୍ତର ସ୍ପର୍ଶକରୁ ପଚାରିଥିବ ଉପପାଦ୍ୟ, ତାହେଲେ ଉପପାଦ୍ୟ ଯେଉଁ 7, 8, 9 ଯେଉଁ ଅଛି ତାର ଡିଡକ୍ସନ୍, ବୃତ୍ତର ଡିଡକ୍ସନ୍ କୋଶ୍ଚିନ୍ ଆସିଥିବ। ବୁଝିପାରିଲ ପିଲାମାନେ? ତାପରେ ପିଲା ଦେଖ, ରହିଛି ତ୍ରିକୋଣମିତି। ବୁଝିପାରିଲ? ତ୍ରିକୋଣମିତି ଆସିଥିବ 3 ନମ୍ବର I ପ୍ରଶ୍ନରେ। ଯେଉଁ ତ୍ରିକୋଣମିତି ରହିଛି ଗୋଟିଏ ଚାପ୍ଟର ରହିଛି ତୁମମାନଙ୍କ ପାଇଁ। ତେଣୁକରି ଗୋଟିଏ ଚାପ୍ଟରର କେଉଁଟା ତୁମର ଭୁଲ ହେଉଛି ନା ତୁମ ଟେବୁଲକୁ ଘୋଷୁନ। ଟେବୁଲ ମାନ ଯେଉଁ ରହିଛି, ଆନୁପାତିକ ମାନ, ତ୍ରିକୋଣମିତିକ ଆନୁପାତିକ ମାନ ଯେଉଁ, ତାକୁ ସବୁ ଘୋଷିକିରି ମନେ ରଖ, ସୂତ୍ରକୁ ଭଲ ଭାବରେ ଘୋଷିକି ମନେ ରଖ। ଏତିକି କାମ ଖାଲି କର, ଦେଖିବ ପରୀକ୍ଷାରେ ତୁମେ ତ୍ରିକୋଣମିତି କରିଦେଇପାରିବ, ଆଉ କିଛି ଅସୁବିଧା ହେବ ନାହିଁ। ବୁଝିପାରୁଛ? ତ୍ରିକୋଣମିତି ଅରରେ ପିଲା ଆସିବ ଅଙ୍କନ। ତ୍ରିକୋଣମିତିର ଅରରେ କ'ଣ ଆସିବ? ଅଙ୍କନ। ପିଲା ଦେଖ, କିଛି ପିଲା କ'ଣ କରିବ, ଅଙ୍କନ ପାଇଁ ପ୍ରିପାରେସନ୍ ହେଇଯିବ, ତ୍ରିକୋଣମିତି ପାଇଁ ଆମେ ପ୍ରିପାରେସନ୍ କରିବୁ ନାହିଁ। କାହିଁକି? ତ୍ରିକୋଣମିତି ପାଇଁ ଯଦି ପ୍ରିପାରେସନ୍ ନ କରିବ, ସର୍ଟ କୋଶ୍ଚିନ୍ କେମିତି କରିବ? ସର୍ଟ କୋଶ୍ଚିନ୍ ତ 6ଟା 7ଟା ପଡ଼ିବ ତ୍ରିକୋଣମିତିର MCQ ଯେଉଁଟା। ତେଣୁକରି ତୁମେ ଅଙ୍କନ କଥା ଭୁଲି ଯାଇକି ତ୍ରିକୋଣମିତି ଉପରେ ଅଧିକା ଫୋକସ୍ କର ଆଉ ତ୍ରିକୋଣମିତିଟାକୁ କଭର କରିବା ପାଇଁ ମଧ୍ୟ ଚେଷ୍ଟା କର। ବୁଝିପାରିଲ? ତାମାନେ ଜାଣିଦେଲ ଉପପାଦ୍ୟ କେମିତି ଲେଖା ହେଇଥିବ, ଏମିତି ଲେଖା ହେଇଥିବ, ନଚେତ ନାହିଁ ଫାଷ୍ଟରୁ ଲେଖା ହେଇଥିବ ପ୍ରମାଣ କର ଯେ, କ'ଣ ପ୍ରମାଣ କର ଯେ ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟା ଦ୍ୱୟ ସର୍ବସମ। ପିଲା ଦେଖ, ଗଣିତରେ ପାସ୍ ହେବା ପାଇଁ ହେଲେ ସବୁତିକ ପ୍ରଶ୍ନକୁ ଆଟେଣ୍ଡ କରିବ। ଯାହା ବି ହେଲେ ଗୋଟେ ପରୀକ୍ଷକ କେବେ ହେଲେ ଶୂନ ଦେବନି, 1, ହାଫ୍, 1.5, 2 ଏମିତି ଦେଇ ଦେଇକି ଦରକାର ପଡ଼ିଲେ 30ରୁ ତୁମେ 10-12 ମାର୍କ ପାଇଯିବ। ବୁଝିପାରୁଛ ନା ନାହିଁ? ଚେଷ୍ଟା କରିବ କ'ଣ କରିବାକୁ, ସବୁ ପ୍ରଶ୍ନକୁ ଆଟେଣ୍ଡ କରିବା ପାଇଁ। ବୁଝିପାରିଲ ପିଲାମାନେ? ଜାଣିପାରିଲ ଉପପାଦ୍ୟ ବିଷୟରେ? ତ୍ରିକୋଣମିତି ଅରରେ କ'ଣ ଆସିବ? ଅଙ୍କନ ଆସିବ। ଯଦି ତୁମେ ଅଙ୍କନ ପ୍ରାକ୍ଟିସ୍ କରିଦେଇଛ ଭଲ କଥା, ନଚେତ ନାହିଁ ତ୍ରିକୋଣମିତି ବି ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, କାହିଁକିନା MCQ pattern question ପାଇଁ। ବୁଝିହେଲା? ସରିଲା। ତାପରେ ପିଲା ଦେଖ, ଆଉ ଗୋଟେ ରହୁଛି ପରିମିତି। କ'ଣ ପିଲେ? ପରିମିତି। ପିଲେ ପରିମିତିର ବୃତ୍ତ ଆଉ ଗୋଲକ। ପରିମିତିର କ'ଣ? ବୃତ୍ତ ଆଉ ଗୋଲକ। ପିଲେ ଦେଖ, ଏଠି ପରିମିତି ଯେଉଁ ପଡ଼ିଛି 3 ନମ୍ବର ଡବଲ I, ବଢ଼ିଆ ପ୍ରଶ୍ନଟା ପଡ଼ିଛି। ଗୋଟେ ବୃତ୍ତର ରାସ୍ତାକରର ବାହାର ଭିତର ପରିଧି। ବୁଝିପାରୁଛ ଏଠି? ବାହାର ଓ ଭିତର ପରିଧି। ଯଦି ବୃତ୍ତର ବ୍ୟାସାର୍ଦ୍ଧ ଅଛି ପିଲେ, ଗୋଟେ ବୃତ୍ତାକାର ରାସ୍ତା, ବାହାର ବ୍ୟାସାର୍ଦ୍ଧ ନେଇଯିବ କ୍ୟାପିଟାଲ ଆର୍, ଭିତର ବ୍ୟାସାର୍ଦ୍ଧ ନେଇଯିବ ସ୍ମଲ୍ ଆର୍। ତାହେଲେ 2 pi r, 2 pi capital R, 2 pi small ଆର୍ର ମାନ ଦେଇଛି। ବାହାର କରିବାକୁ କ'ଣ କହିଛି? ରାସ୍ତାର ପ୍ରସ୍ଥ। ଏଇ ଟାଇପ୍ର ଯଦି ପରିମିତି ପଡ଼ିଯିବ ତାହେଲେ ତୁମକୁ ପୁରା ସହଜ ଲାଗିବ କରିବା ପାଇଁ, କିଛି କଷ୍ଟ ନାହିଁ। ତା ସହିତ ମଧ୍ୟ ଗୋଲକକୁ ଅଭ୍ୟାସ କରିକି ଯିବ ସର୍ଟ କୋଶ୍ଚିନ୍ ପାଇଁ। ବୁଝିପାରୁଛ ଟି? ଆଉ ଫାର୍ଷ୍ଟ ଚାପ୍ଟର ଯେଉଁ ରହିଛି ବୃତ୍ତ, ସେଇଟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ। ବୁଝିପାରିଲେ ପିଲାମାନେ? ଆଉ କାହାର କିଛି ଯଦି ଅସୁବିଧା ରହୁଛି ବା ଯେଉଁ ଦୁର୍ବଳତା ରହୁଛି ପିଲାମାନଙ୍କର ମ୍ୟାଥରେ, ବହୁତ ପିଲାମାନଙ୍କର ଦୁର୍ବଳତା ଥାଏ ଆଉ ବହୁତ ପିଲା ମ୍ୟାଥରେ ଫେଲ୍ ହୁଅନ୍ତି, ମୋ କଥା ମାନିବ, ସବୁ କୋଶ୍ଚିନ୍ କି ଆଟେଣ୍ଡ କରିବା ସହିତ MCQ pattern question ଯାହା ରହୁଛି ତାର ମଧ୍ୟ ଟ୍ରିକ୍ କହିଦେବି କେମିତି କ'ଣ କରିବ। ଠିକ୍ ଅଛି, ଆଉ ଏକ ଭିଡ଼ିଓରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ। ପିଲେ 2 ଦିନ ପୁରା ସମୟ ବିନିଯୋଗ କର ମ୍ୟାଥରେ, ଦେଖିବ ନିହାତି ଭାବରେ ଭଲ ରେଜଲ୍ଟ ତୁମେ କରିପାରିବ। ଠିକ୍ ଅଛି, ଆଉ ଏକ ଭିଡ଼ିଓରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।